ମମିତା ହତ୍ୟାକାଣ୍ଡ ଘଟଣାରେ ରାତି ଅଧିଆ ହେଲା କ୍ରାଇମ ସିନ ରିକ୍ରିଏସନ। ପୁଣି ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇଲେ ଅଞ୍ଚଳବାସୀ। ଆଜି ପାହାନ୍ତିଆରୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଅଣାଯାଇଥିଲା ମହାଲିଙ୍ଗ ମିନି ଷ୍ଟାଡିୟମରେ ମମିତାର ମୃତଦେହ ପୋତା ଯାଇଥିବା ସ୍ଥାନକୁ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆସିଥିଲା ଅଭିଯୁକ୍ତ ଗୋବିନ୍ଦ। ଗତକାଲି ଉତ୍ତରାଞ୍ଚଳ ଡିଆଇଜି ସମେତ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ବହୁ ବରିଷ୍ଠ ପୋଲିସ ଅଧିକାରୀ ଅନୁଧ୍ୟାନ କରି ଫେରିଯାଇଥିଲେ। ଗତକାଲି ମଧ୍ୟ ଗଣମାଧ୍ୟମକୁ ପଡ଼ିଆ ଭିତରକୁ ପ୍ରବେଶ ଉପରେ ବାରଣ କରିଥିଲା ପୋଲିସ ଏବଂ ଆଜି ଲୁଚି ଛପି କ୍ରାଇମ ସିନ ରିକ୍ରିଏସନକୁ ନେଇ ଉଠିଲା ପ୍ରଶ୍ନ। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।